Hello all dear friends, welcome to my channel GSM Study Line. ଆଜି ଆମେ ଆପଣମାନଙ୍କ ପାଇଁ ନେଇ ଆସିଛୁ ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓ, ଯାହାକି ଆପଣମାନେ ଏଠୁ ଜାଣିପାରିବେ ଯେ କେତେ ଇମ୍ପୋର୍ଟାଣ୍ଟ। ତ ଆଗକୁ ଦେଖନ୍ତୁ, ଯାହାକି ରହିଛି ଆପଣଙ୍କର ତାତି। ଆଉ ଏହିଭଳି ତାତିରେ ସ୍କୁଲ ଖୋଲିବା ପାଇଁ ଯାଉଛି। ଓଡ଼ିଶାରେ ମାଡ଼ ହୋଇପାରେ ବାତ୍ୟା କୁହାଯାଉଛି, କିନ୍ତୁ 6ରୁ ଲଘୁଚାପ, 8 ସୁଦ୍ଧା ବାତ୍ୟା ରୂପ ହେଲେ ରାଜ୍ୟ ଜଲୁଛି, କିନ୍ତୁ 2ରୁ ପିଲା ଯିବେ ସ୍କୁଲ। ତ ଦେଖନ୍ତୁ, ଏଇ ପ୍ରକାର ଅଜବ ନୀତି ବର୍ତ୍ତମାନ ପାଇଁ ଆପଣମାନେ ଦେଖିପାରିବେ ଯେ ବର୍ତ୍ତମାନ ପାଇଁ ସକାଳ 6ଟାରୁ 9ଟା କ୍ଲାସ୍ ଚାଲିବ। ଅଜବ ନିଷ୍ପତ୍ତି, ଖରାରେ କ୍ଲାସ୍, ମୌସୁମୀରେ ଛୁଟି। ଅର୍ଥାତ୍ ବର୍ତ୍ତମାନ ଯେତେବେଳେ ମେ ମାସରେ ଅତି ଟାଣ ଖରା ଚାଲୁଛି, କିନ୍ତୁ ଆମେ ଏଇଠି ଆପଣମାନଙ୍କୁ ଦେଖେଇବୁ ଯେ ବର୍ତ୍ତମାନ ଗୋଟେ ଆପଣମାନେ ଦେଖିପାରିବେ, ଏଇଠି ଦେଖନ୍ତୁ ଲେଖା ହେଇଛି, ଆପଣମାନେ ଦେଖିପାରିବେ ଯେ 2ରୁ ସକାଳ 6ଟାରୁ 9ଟା ସ୍କୁଲ, ଯାହାକି ଆପଣମାନେ ଦେଖିପାରିବେ ଭୁବନେଶ୍ୱରରୁ ଆସିଛି। ତ ରାଜ୍ୟରେ ମେ 2ରୁ ସକାଳ 6ଟାରୁ ଖୋଲିବ ସମସ୍ତ ବିଦ୍ୟାଳୟ, ସକାଳ 9ଟା ପର୍ଯ୍ୟନ୍ତ ପଢ଼ା ହେବ, ପାଠ ପଢ଼ା ହେବ। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ରାଜ୍ୟ ସରକାରଙ୍କ ନିଷ୍ପତ୍ତି। ଏପରି ନିଷ୍ପତ୍ତି ନିଆଯାଇଛି। ଖରାକୁ ଦେଖି ପୂର୍ବରୁ 26ରୁ 30 ପର୍ଯ୍ୟନ୍ତ ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ କରାଯାଇଥିଲା। ବିଦ୍ୟାଳୟର ପରିବର୍ତ୍ତିତ ସମୟ ସମ୍ପର୍କରେ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ଆଜି ବିଧିବଦ୍ଧ ଭାବେ ଘୋଷଣା କରାଯାଇଛି। ତ ଯାହାହେଲେ ବି ଏଇଟା କରାଯାଇଛି। ତ ବର୍ତ୍ତମାନ ଦେଖନ୍ତୁ, ଆମେ ଏଇଠି ଆମ ଆପଣମାନଙ୍କୁ ଦେଖେଇବୁ ଯେ ଗୋଟେ ଇମ୍ପୋର୍ଟାଣ୍ଟ ଅପଡ଼େଟ୍। ଏଇଠି ଆପଣମାନେ ଦେଖିପାରିବେ ଯେ ଆମର କେନ୍ଦ୍ରୀୟ ବିଦ୍ୟାଳୟ କଥା ଆପଣମାନେ ଦେଖନ୍ତୁ। କେନ୍ଦ୍ରୀୟ ବିଦ୍ୟାଳୟରେ କ'ଣ ହେଇଛି? ମେ 4ରୁ କେନ୍ଦ୍ରୀୟ ବିଦ୍ୟାଳୟରେ ଖରା ଛୁଟି ଯେତେବେଳେ କରାହେଉଥିବା ବେଳେ ଓଡ଼ିଶାର ଆପଣମାନେ ଦେଖିପାରିଥିବେ, ଗଭର୍ଣ୍ଣମେଣ୍ଟ ସ୍କୁଲରେ ଆପଣମାନଙ୍କ ପାଇଁ କାହିଁକି ଏହି ପ୍ରକାରର ବିଷମ ପରିସ୍ଥିତିରେ ଆପଣଙ୍କର ସ୍କୁଲ ଖୋଲିବା ନିଷ୍ପତ୍ତି ନିଆଯାଇଥିଲା। ଆପଣମାନେ ଦେଖିପାରିବେ, କେନ୍ଦ୍ର ବିଦ୍ୟାଳୟ ସଂଗଠନର ନିୟମ ଅନୁଯାୟୀ 4ରୁ ଜୁନ୍ 20 ପର୍ଯ୍ୟନ୍ତ ଗ୍ରୀଷ୍ମ ଅବକାଶର ଅବଧି ରହିଛି। ତେଣୁ ଏହି ସମୟରେ ସ୍କୁଲ ବନ୍ଦ ରହିବ, ଆପଣମାନେ ଦେଖିପାରିବେ। କିନ୍ତୁ ଓଡ଼ିଶା ସରକାର ଏଇଠି ଆପଣମାନେ ଦେଖିପାରୁଛନ୍ତି, ତ ଏହିପରି ତାତି ଥିବା ସତ୍ତ୍ୱେ ସୁଦ୍ଧା, ଯାହାକି ଓଡ଼ିଶାର ଏହିପରି ତାପମାତ୍ରା କମିବ ବୋଲି ଯେଉଁ ଆଶା କରାଯାଉଛି, ଯାହାହେଲେ ବି ବର୍ତ୍ତମାନ ପରିସ୍ଥିତିରେ ଯାହାକି ଆସୁଛି ଏଇ ଲଘୁଚାପ ଆସିବା ପର୍ଯ୍ୟନ୍ତ ଅନ୍ତତଃ ସ୍କୁଲଟା ବନ୍ଦ କରିବାର ଥିଲା। ତାପରେ ଯାଇ ସରକାରଙ୍କ ନିଷ୍ପତ୍ତି ନେଇଥିଲେ ଭଲ ହୋଇଥାନ୍ତା। ଠିକ୍ ଅଛି, ତାପରେ ଦେଖିନେବା ଆମେ ଅପଡ଼େଟ୍। ଏଇଠି ଆପଣମାନେ ଦେଖିବେ, ସବୁ ଶିକ୍ଷାନୁଷ୍ଠାନର ନାମ ଫଳକ ଆପଣ ଦେଖିବେ ଓଡ଼ିଆ ଭାଷାରେ ଲେଖାଯିବ। 3 ସପ୍ତାହ ମହଲତ ଦିଆଯାଇଛି। ସେଥିପାଇଁ ରାଜ୍ୟର ସମସ୍ତ ବିଦ୍ୟାଳୟ, ମହାବିଦ୍ୟାଳୟ ଆଉ ବିଶ୍ୱବିଦ୍ୟାଳୟର ନାମଫଳକ ଓଡ଼ିଆରେ ଲେଖାଯିବ। ଏହା ସହିତ ଏଠାରେ କାର୍ଯ୍ୟରତ ଅଧିକାରୀମାନଙ୍କ ନାମଫଳକ ଆଦି ମଧ୍ୟ ଓଡ଼ିଆରେ ଲେଖିବାକୁ ଆମର ଉନ୍ନୟନ କମିଶନ ପ୍ରଦୀପ କୁମାର ଜେନା ନିର୍ଦ୍ଦେଶ ଦେଇଛନ୍ତି। ଆଉ ଆସନ୍ତା 3 ସପ୍ତାହ ମଧ୍ୟରେ ଏହାକୁ କାର୍ଯ୍ୟକାରୀ କରିବାକୁ କୁହାଯାଇଛି। ଶ୍ରୀ ଜେନା ବିଦ୍ୟାଳୟ, ଗଣଶିକ୍ଷା ବିଭାଗ, ଉଚ୍ଚଶିକ୍ଷା ବିଭାଗ, ସମସ୍ତ ଜିଲ୍ଲାପାଳଙ୍କୁ ଚିଠିରେ ଲେଖିଛନ୍ତି ଯେ, କ'ଣ ଲେଖିଛନ୍ତି? ବିଦ୍ୟାଳୟଗୁଡ଼ିକର ନାମଫଳକ ଓଡ଼ିଆରେ ଲେଖିବାକୁ ସରକାରୀ ସ୍ତରରେ ନିଷ୍ପତ୍ତି ହୋଇଛି। ଆଉ ଦେଶର ପ୍ରତ୍ୟେକ ରାଜ୍ୟରେ ଇଂରାଜୀ ଭାଷା ସହିତ ପ୍ରାଦେଶିକ ଭାଷାକୁ ଗୁରୁତ୍ୱ ଦିଆଯାଇଛି। ତ ସମସ୍ତ ଶିକ୍ଷାନୁଷ୍ଠାନ ନାମଫଳକ ଇତ୍ୟାଦି ଇଂରାଜୀ ସହିତ ପ୍ରାଦେଶିକ ଭାଷାରେ ଲେଖାଯାଉ। ଅର୍ଥାତ୍ ସମସ୍ତ ଶିକ୍ଷାନୁଷ୍ଠାନରେ ନାମଫଳକ ଇତ୍ୟାଦି ଓଡ଼ିଆ ଭାଷାରେ ଲେଖିଲେ ଓଡ଼ିଆ ଭାଷାର ଗୌରବ ଓ ସମ୍ମାନ ଅକ୍ଷୁଣ୍ଣ ରହିବ। କିନ୍ତୁ ଲେଟର୍ ଯାହା ବାହାର କରାଇଛନ୍ତି ସରକାର, ତ ଲେଟର୍ ବାହାର କରିଛନ୍ତି ଇଂରାଜୀରେ, ଇଂଲିଶରେ, ଆଉ ନାମ ଫଳକ କେବଳ ଓଡ଼ିଆରେ ଲେଖିଦେଲେ କ'ଣ ହେବ? ତ ସବୁ କିଛି ଜିନିଷ ଯାହା ବି ଚାଲୁଛି ଓଡ଼ିଆରେ ହିଁ ଚାଲିବା କଥା। ତ କେବଳ ନାମ ଫଳକ ବଦଳେଇ ଦେଲେ ଯେ ଆମକୁ ଗୌରବ ଆଉ ସମ୍ମାନ ମିଳିବ, ସେଇଟା ନୁହଁ। ପ୍ରତ୍ୟେକ ଜିନିଷ ଯଦି ଆମେ ଓଡ଼ିଆରେ କରିବା, ତାହେଲେ ତାହାର ମାନ ଆଉ ଗୌରବ ରହିବ। ଠିକ୍ ଅଛି, ତାପରେ ଆମେ ବର୍ତ୍ତମାନ ଦେଖିନେବା ନେକ୍ସଟ ଅପଡ଼େଟ୍। ଆପଣମାନଙ୍କୁ ଦେଖି ଏଠି ଆପଣମାନେ ଦେଖିପାରିବେ ଯେ ଶିକ୍ଷା ବିଭାଗରେ ନୋ ପ୍ରାନ୍ସ ନୋ ସାଲାରୀ, ଯାହାକି ଆପଣମାନେ ଦେଖିବେ ପ୍ରାଣ ନାହିଁ ତ ସାଲାରୀ ନାହିଁ, ଏହିପରି ପ୍ରସଙ୍ଗ ହେଇଥିଲା। ଆଉ ସେଇଥିପାଇଁ ଆପଣମାନଙ୍କ ପାଇଁ ଏଇଠି ଆମେ ଦେଖିପାବୁ ଯେ ଅଧିକାରୀ ଆଉ କିରାଣୀ 50-50, ଅର୍ଥାତ୍ ଏଇଠି ଚାଲୁଥିଲା କିପରି କାରବାର। ଆପଣମାନେ ଦେଖିପାରିବେ ଯେ ଦରମା ନ କାଟିବାକୁ ସରକାରଙ୍କ ବାରଣ ସତ୍ତ୍ୱେ ମିଛ କହି ଟଙ୍କା ଆଦାୟ କରାଯାଉଛି। ଆପଣମାନେ ଏଇଠି ଦେଖିପାରିବେ, ଆମେ ଆପଣଙ୍କୁ ଦେଇ ବଲାଙ୍ଗୀରରୁ ଆସିଛି ଚିଠିଟା। ତ ଶିକ୍ଷା ବିଭାଗର ପ୍ରାନ୍ ଆପଣଙ୍କର ଆକାଉଣ୍ଟ ଅପଡ଼େଟ୍ ନାଁରେ ଚାଲିଥିବା ଏକ ନୂଆ କେଳେଙ୍କାରୀ ସାମ୍ନାକୁ ଆସିଛି। ଟଙ୍କା ଦେଇ ଯାଇ ଆକାଉଣ୍ଟ ଅପଡ଼େଟ୍ ହେବ, ନଚେତ୍ ହେବ ନାହିଁ। ଏଥିପାଇଁ ସ୍କୁଲ ସ୍ତରରୁ ଶିକ୍ଷକମାନେ CRCC, ଆପଣଙ୍କ BRCC ଏବଂ ପରେ ବ୍ଲକ ସ୍ତର ସବୁ ଟଙ୍କା ପୈଠ କରିବେ ଓ ସେଠାରୁ ତାହା ଜିଲ୍ଲା ସ୍ତରକୁ ଯିବ। ଏହିପରି କରାଯାଇଥିଲା। ଆଉ ସେଇଥିପାଇଁ ଅନୈତିକ ଆଉ ବେଆଇନ ହୋଇଥିଲା। ହେଲେ ସବୁ ଖୋଲାଖୋଲି ଚାଲିଛି, ତଳ ଉପର ହୋଇ ଏଯାଏଁ ଏ ପ୍ରସଙ୍ଗରେ ସାମିଲ ହୋଇଥିବା ଅଧିକାରୀ, କିରାଣୀ ସମସ୍ତେ 50 ଭାଗ ଛିଣ୍ଡିଥିବା ଏକ।
ଅଡ଼ିଓ ପ୍ରମେୟର ହସ୍ତଗତ ହୋଇଛି। ସେଇଥିପାଇଁ ଆପଣମାନଙ୍କର ଜିଲ୍ଲାସ୍ତରୀୟ ଅଧିକାରୀ କିରାଣୀ ମିଶି ନୂଆ ନୂତନ ଶିକ୍ଷକ ନିଯୁକ୍ତିର କାଗଜପତ୍ର ନାଁରେ ଚାନ୍ଦା ମାଗିବା ଅଭିଯାନ ଆରମ୍ଭ କରିଛନ୍ତି। ତ ଏଇଟା କେତେ ଦୂର ଠିକ୍, ଆପଣମାନେ ଜାଣିପାରୁଥିବେ। ଏଇଟା ଆପଣ ଦେଖିଥିବେ, ତାର ହ୍ୱାଟ୍ସଆପ୍ ମେସେଜ୍ ଭାଇରାଲ୍ ହେଉଛି, ଆପଣମାନେ ଏଇଠି ଦେଖିପାରିବେ। ତ ଏହିପରି ପରିସ୍ଥିତି କେବେ ହେବା କଥା ନୁହଁ, ଯାହାକି ଆପଣଙ୍କର ଏହି ପ୍ରକାରର ଗୋଟେ ଲଜ୍ଜାକର ବିଷୟ। ବାସ୍ତବରେ ଆମର ଅଧିକାରୀ ତଥା ଏହିପରି ଶିକ୍ଷା ବ୍ୟବସ୍ଥାରେ ଠିକ୍ ନୁହଁ। ଠିକ୍ ଅଛି, ନେକ୍ସଟ ଦେଖିନେବା ଆମେ। ତାପରେ ଆପଣ ଏଠି ମାନେ ଦେଖିପାରିବେ ଯେ All India Primary Teachers Federation ତରଫରୁ ଆପଣମାନେ ଦେଖିବେ, to Principal Secretary, School and Mass Education Department, BBSR Odisha। କ'ଣ ପାଇଁ? Relaxation of residency period for IB gradation, ଆପଣଙ୍କର ଗ୍ରାଜୁଏଟ୍ ଟିଚର୍, ଯାହାକି ରିଲାକ୍ସେସନ୍ କଲେ ସେମାନେ ଲେଭଲ୍ ଥାର୍ଡ଼କୁ ଯାଇପାରିବେ। ସେଇଥିପାଇଁ ଦିଆଯାଇଛି ଆମର ଟିଚର୍ ଆସୋସିଏସନ୍ ତରଫରୁ, ଅଲ୍ ଇଣ୍ଡିଆ ପ୍ରାଇମେରୀ ଟିଚର୍ ଆସୋସିଏସନ୍ରୁ ଆପଣମାନେ ଦେଖିପାରିବେ। ତ ଦେଖିଦେମା ଲେଟର୍ଟା କ'ଣ ଅଛି। Sir, in pursuant to the letter number vide ଏତିକି ଦିଆଯାଇଛି, dated of Additional Secretary, Government of Odisha, STME Department, and taken a decision about the residency period of level IB graduate teacher is one year। ଯାହାକି ଆପଣମାନଙ୍କୁ ଦିଆଯାଇଛି ଯେ ଗୋଟିଏ ବର୍ଷ ଦିଆଯାଇଛି ରେସିଡେନ୍ସି ପିରିୟଡ଼। ଗୋଟିଏ ବର୍ଷ ହେଲା ପରେ ଯାଇ ହିଁ, ଯେତେବେଳେ ସେମାନେ ଲେଭଲ୍ IB ପୋଷ୍ଟରେ ପାଇଲେ, ଲେଭଲ୍ IB ପୋଷ୍ଟରେ ୱାନ୍ ଇୟର୍ ହେଲା ପରେ ଯାଇ ହିଁ ସେମାନଙ୍କୁ ଲେଭଲ୍ ଥାର୍ଡ଼କୁ ନିଆଯିବ ବୋଲି ଅଛି। କିନ୍ତୁ ଏଠାରେ ଦିଆଯାଇଛି ଯେ କ'ଣ ଦିଆଯାଇଛି ଯେ ତାଙ୍କୁ ଦାବି କରାଯାଇଛି, its validity period of up to June 2022, as we have been promoted level IV, ଯାହାକି ଆପଣଙ୍କର ଜୁନ୍ 2022ରେ ଆପଣଙ୍କର କରାଯାଇଛି। ସେଇ ହିସାବରେ ଲେଭଲ୍ IV ଅନୁଯାୟୀ ତ 16 ନଭେମ୍ବର 2021 ଆପଣମାନେ ଦେଖିପାରିବେ, ସେ ଅନୁଯାୟୀ କରାଯାଇଛି। Is a matter of regret that we are being exempted, ଯାହାକି ଆପଣମାନଙ୍କର ୱାନ୍ ଇୟର୍ ପୂରୁ ନାହିଁ। ସେଥିପାଇଁ ଏଇଠି କ'ଣ କରାଯାଇଛି? ନେକ୍ସଟ ହାୟର ଲେଭେଲରେ ଆପଣଙ୍କୁ କ'ଣ ହେବ? ଷ୍ଟିପୁଲେଟେଡ଼ ପିରିୟଡ଼ ରହିଯିବ। ତ ସେଥିପାଇଁ as our residency period is going to be complete by 15 November 2022, hence the residency period of level IB graduate teacher may kindly extended up to December 2022 so that IB teacher will be benefited to get promotion of level third assistant। ଠିକ୍ ଅଛି, ଏଇଟା ଭଲ କଥା। ଯାହାହେଲେ ବି ଶିକ୍ଷକମାନଙ୍କର କଥା ନିହାତି ଗଭର୍ଣ୍ଣମେଣ୍ଟ ଶୁଣିବା କଥା। ତ ଏଇଟା ହଉ ଆଉ ଶିକ୍ଷକମାନେ ବି ଉପକୃତ ହୁଅନ୍ତୁ, ଏହା ହିଁ ଆଶା। ଠିକ୍ ଅଛି ନା? ଏଇଠି ଆମେ ଦେଖିନେବା, ସକାଳ 6ଟାରୁ 9ଟା ଯେତେବେଳେ କ୍ଲାସ୍ ହେଉଛି, ଯେତେବେଳେ ପ୍ୟାରେଣ୍ଟସ୍ ମାନଙ୍କର ତାଙ୍କର ରିଆକ୍ସନ୍ କ'ଣ, ଏଇଠି ଆପଣମାନେ ଦେଖିପାରିବେ ଯେ ଆପଣଙ୍କର @CM Odisha, ଆପଣଙ୍କର Chief Minister Odisha, to see who are adding about the resuming classes. They are gone mad to start the classes while most of the places are above 43 degree Celsius and I am going to send my 5 years old son. I am concerned about child. ତ ସେ ଲେଖିଛନ୍ତି କ'ଣ? ଅଭିଭାବକ ଜଣେ ଲେଖିଛନ୍ତି ଯେ ମୋର 5 ବର୍ଷର ତାଙ୍କର ଛୁଆ ଅଛି, ସେ ଛୁଆକୁ ସେ କ'ଣ କରିଛନ୍ତି, ସ୍କୁଲକୁ ପଠାଇବା ପାଇଁ ଚାହୁଁଛନ୍ତି, କିନ୍ତୁ ସେଥିପ୍ରତି କନସର୍ନ ଅଛି, ଯାହାଫଳରେ କି ଆପଣମାନେ ଦେଖିବେ 43 ଡିଗ୍ରୀ ଟେମ୍ପରେଚର୍ ଥିବା ସତ୍ତ୍ୱେ ମଧ୍ୟ ଯେ ଏଇ ପ୍ରକାର ପରିସ୍ଥିତି ବା ଏଇ ପ୍ରକାରର ଆପଣଙ୍କର ଡିସିଜନ୍ ନେଇଛନ୍ତି, ସେମାନେ ପାଗଳ ହେଇ ଏଇ ପ୍ରକାର ଡିସିଜନ୍ ନେଇଛନ୍ତି ବୋଲି ସେ କହୁଛନ୍ତି। ତ ଏଇଟା ହେଉଛି ଆମର ଅଭିଭାବକ ବା ଗାର୍ଡ଼ିଆନ୍ସ ମାନଙ୍କର ତାଙ୍କର ରିଆକ୍ସନ୍। ତ ବର୍ତ୍ତମାନ ପାଇଁ, ବର୍ତ୍ତମାନ ପରିପ୍ରେକ୍ଷୀରେ ଏଇ ପ୍ରକାର ଡିସିଜନ୍ ନେବାଟା କେତେ ଦୂର ବାସ୍ତବରେ ଠିକ୍, ସେଇଟା ଆପଣମାନେ ବିଚାର କରନ୍ତୁ ଆଉ ଏଠି ଆମକୁ କମେଣ୍ଟ ବି କରନ୍ତୁ। ଆମେ ଏପରି ଆପଣମାନଙ୍କ ପାଇଁ ନେକ୍ସଟ ଭିଡ଼ିଓ ବି ଅପଡ଼େଟ୍ ଦେଇ ଆସୁଥିବୁ। ସେଥିପାଇଁ ଆପଣ ଆମ ଚ୍ୟାନେଲ୍ ସହିତ ଯୋଡ଼ିକି ରୁହନ୍ତୁ ଆଉ ଭିଡ଼ିଓଟା ଭଲ ଲାଗିଲା ତାହେଲେ ହୃଦୟରେ ଗୋଟେ ଗୋଟେ ଲାଇକ୍ କରନ୍ତୁ। Thanks for watching this video.